24 ଘଣ୍ଟା ମଧ୍ୟରେ ପୁଣି ବସିବ ଦ୍ୱିତୀୟ କ୍ୟାବିନେଟ୍। ଗତକାଲି କ୍ୟାବିନେଟ୍ ବୈଠକରେ 19ଟି ପ୍ରସ୍ତାବରେ ମୋହର ମରାଯାଇଥିବା ବେଳେ 24 ଘଣ୍ଟା ଭିତରେ ପୁନର୍ବାର କ୍ୟାବିନେଟ୍ ଡାକିବାର ଆବଶ୍ୟକତା କାହିଁକି ପଡ଼ିଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ପୁଣି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଅପରାହ୍ନ 5ଟା 30ରେ ଏହି ବୈଠକ ଡକାଯାଇଛି। ଆଜି ସମ୍ଭବତଃ କୌଣସି ଏକ ସ୍ୱତନ୍ତ୍ର ଏଜେଣ୍ଡା ରଖି ବୈଠକ ଡକାଯାଇଥିବା କୁହାଯାଉଛି। ଚଳିତ ମାସରେ ଏହା ହେବ ତୃତୀୟ କ୍ୟାବିନେଟ୍ ବୈଠକ। ଗତ ସପ୍ତାହରେ କ୍ୟାବିନେଟ୍ର ସ୍ୱତନ୍ତ୍ର ବୈଠକ ଡକାଯାଇ କେବଳ ପାଇକ ବିଦ୍ରୋହ ନେଇ ଏକ ନିଷ୍ପତ୍ତି ଗୃହୀତ ହୋଇଥିଲା। କୃଷକଙ୍କ ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଏନ୍ଡିଏ ସରକାରଙ୍କ ଚରମ ବିଫଳତା, ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି ଚାଷୀକୁଳ ପ୍ରତି ଉପହାସ ଦର୍ଶାଇ ବେଗୁନିଆ ବ୍ଲକଠାରେ ବିଜେଡି ପକ୍ଷରୁ ଏକ ଜନ ଆନ୍ଦୋଳନ କରାଯାଇଛି। ଏହି ଜନ ଆନ୍ଦୋଳନରେ ବିଜୁ କୃଷକ ସାମ୍ମୁଖ୍ୟ ପକ୍ଷରୁ ବ୍ଲକ ସଦର ମହକୁମାଠାରେ 2 ଘଣ୍ଟିଆ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଧାନର ସହାୟକ ମୂଲ୍ୟକୁ 2930 ଟଙ୍କାକୁ ବୃଦ୍ଧି କରାଯିବା ଦାବିରେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ପଞ୍ଚାୟତର ପ୍ରତିନିଧି ଏବଂ ବିଜେଡିର କୃଷକ ସାମ୍ମୁଖ୍ୟର କର୍ମୀମାନେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଲଖନପୁର ଡୁଙ୍ଗୁରିରେ ଏସ୍ସିସି ଡୁଙ୍ଗୁରି ମାଇନ୍ସ ସମ୍ମୁଖରେ ଛଟେଇ ଶ୍ରମିକମାନେ ଧାରଣା ଦେଇଛନ୍ତି। 3 ମାସର ଆଗୁଆ ନୋଟିସ୍ ଓ ବେତନ ପ୍ରଦାନ ନକରି ଛଟେଇ କରାଯାଇଥିବା ଅଭିଯୋଗରେ ଧାରଣା ଦିଆଯାଇଥିଲା। ତେବେ ଏହାର ସମାଧାନ ନିମନ୍ତେ ମାନବ ସମ୍ବଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାଲି ମାଲକାନଗିରି ଜିଲ୍ଲା କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ମାଲକାନଗିରି ତହସିଲ ଅଫିସ ଘେରାଉ କରିଥିଲେ। ଆଦିବାସୀ ହିତାଧିକାରୀଙ୍କୁ ଜାତିଗତ ପ୍ରମାଣପତ୍ର, ଜମିପଟ୍ଟା, ରାଜସ୍ୱ ନିରୀକ୍ଷକଙ୍କ ଜରୁରୀ ଦସ୍ତାବିଜ ପ୍ରଦାନରେ ଅବହେଳାକୁ ନେଇ ବିକ୍ଷୋଭ କରାଯାଇଥିଲା। ଦଳୀୟ କର୍ମୀ ହଜାର ହଜାର ଜନସାଧାରଣଙ୍କୁ ନେଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଉପଜିଲ୍ଲାପାଳ ଆସି 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପ୍ରତିଶ୍ରୁତି ପ୍ରଦାନ କରିବା ପରେ ସମସ୍ତେ ବିକ୍ଷୋଭରୁ ଓହରିଥିଲେ। ରାଜସ୍ଥାନରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ରାଜସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ 8 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଭିନ୍ନ ଜିଲ୍ଲାରେ ଲୋକେ ଜଳବନ୍ଦୀ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଜାଲୋର, ସିରୋହି ଓ ପାଲି ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଏହି ଜିଲ୍ଲାମାନଙ୍କରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାଲୋରରେ ବନ୍ୟାରେ ଫସିଥିବା 19 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆହୁରି ଅନେକ ସ୍ଥାନରେ ଲୋକେ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।